ନଦୀ ପଠାରେ ହାତୀପଲ। ବାଙ୍କି ଡମପଡ଼ା ରେଞ୍ଜ ଭଗିପୁର ନିକଟ ମହାନଦୀ ପଠା ମଝିରେ 10ଟି ହାତୀ ଖାଦ୍ୟ ଖୋଜିବା ପାଇଁ ଆସି ଏଠାରେ ହାତୀପଲ ଅଟକି ଯାଇଥିବା ଅନୁମାନ କରାଯାଉଛି। ତେବେ ଏ ହାତୀପଲ ଆଠଗଡ଼ ରେଞ୍ଜରୁ ଆସିଥିବା କୁହାଯାଉଛି। ଏପଟେ ନଦୀର ପ୍ରଖର ସ୍ରୋତ ଯୋଗୁଁ ହାତୀ ନଦୀ ପାର ହୋଇପାରୁନାହାନ୍ତି। ଉଦ୍ଧାର ପାଇଁ ଡମପଡ଼ା ବନ ବିଭାଗର 15 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ନଦୀ ଭିତରେ କେମିତି ନଦୀ ପଠାରେ 10ଟି ହାତୀ ଫସି ରହିଛନ୍ତି। ସେମାନେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଆସିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ନଦୀରେ ପାଣି ଅଧିକ ଥିବାରୁ, ଅଧିକ ସ୍ରୋତ ଥିବାରୁ ନଦୀ ପାର କରିବା ପାଇଁ ସାହସ କରିପାରୁନାହାନ୍ତି। ଆଠଗଡ଼ ବନଖଣ୍ଡ ରେଞ୍ଜରୁ ଏ ହାତୀ ଚାଲି ଆସିଥିବା ଆଶଙ୍କା କରାଯାଉଛି ଏବଂ ଏପଟେ ହାତୀମାନଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ପ୍ରାକୃତିକ ବାସସ୍ଥଳୀରେ ପହଞ୍ଚାଇବା ପାଇଁ ବନ ବିଭାଗର 15 ଜଣିଆ ଟିମ୍ ଯାଇ ହାତୀଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବାଙ୍କି ଡମପଡ଼ା ରେଞ୍ଜ ଭଗିପୁର ନିକଟର ମହାନଦୀ ପଠାର ଦୃଶ୍ୟ ଆପଣ ଦେଖୁଛନ୍ତି। ଖାଦ୍ୟ ଖୋଜିବା ପାଇଁ ଆସି ବା ଖାଦ୍ୟ ଅନ୍ୱେଷଣରେ ଆସି ହାତୀ ଏଠାରେ ଅଟକି ଯାଇଥିବା ଅନୁମାନ କରାଯାଉଛି। ନଦୀରେ ପ୍ରଖର ସ୍ରୋତ ଅଛି। ମହାନଦୀ ପାର ହେବା ଏ ହାତୀ ପଲ ପାଖରେ ସମ୍ଭବପର ହୋଇପାରୁନି। ଏ ପଲରେ 10ଟି ହାତୀ ଥିଲାବେଳେ ଏମାନେ ଗୋଟିଏ ପାଖରେ ଦୀର୍ଘ ସମୟ ଧରି ଫସି ରହିଛନ୍ତି ଏବଂ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ମହାନଦୀ ପଠାରେ ବା ମହାନଦୀ ପାର ହେବା ପାଇଁ ଉଦ୍ୟମ କରନ୍ତି ଆଠଗଡ଼ ରେଞ୍ଜର ହାତୀଗୁଡ଼ିକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କେଉଁ ପରିସ୍ଥିତିରେ ହାତୀଗୁଡ଼ିକ ଫସି ରହିଛନ୍ତି, କେତେ ସମୟ ଧରି ଏ ଅବସ୍ଥାରେ ଅଛନ୍ତି ହାତୀ, ଏମାନଙ୍କୁ ଉଦ୍ଧାର କରିବା ପାଇଁ କ'ଣ ଉଦ୍ୟମ କରାଯାଉଛି ଏବେ?
ଦେଖନ୍ତୁ, ନିଶ୍ଚିତ ରୂପେ ସଂଗ୍ରାମ, ଆମେ କହିପାରିବା ଗତକାଲି ରାତିରେ 12ରୁ 15ଟି ହାତୀ ପଲ, ସେଥିରେ ଅଛନ୍ତି 8ଟି ଛୁଆ ହାତୀ, ତା ସହିତ ଯୋଉ ବଡ ହାତୀ ଅଛନ୍ତି, ସେମାନେ ମହାନଦୀ ଭିତରକୁ ଆଠଗଡ଼ ରେଞ୍ଜରୁ ଆସିଥିଲେ, ଚନ୍ଦକା ଅଭିମୁଖେ ଆସିଥିଲେ। କିନ୍ତୁ ଯୋଉଭଳି ଭାବରେ କହିବା, ଗତକାଲି ରାତିଠାରୁ ସେମାନେ ଆସିଛନ୍ତି, କିନ୍ତୁ ଆମ ମହାନଦୀର ଯୋଉ ସ୍ରୋତ ଅଛି ସେ ସ୍ରୋତ ମଝିରେ ସେମାନେ ଅଟକି ଯାଇଛନ୍ତି। ଯୋଉ ସ୍ରୋତ ଅଛି ସେ ସ୍ରୋତ ପାର ହେଇକି ଚନ୍ଦକା ଅଭିମୁଖେ ଆସିପାରୁନାହାନ୍ତି, ଯାହା ଫଳରେ ସେ ଯୋଉ ନଈ ପଠା ଅଛି, ନଈ ମଝିରେ ସେମାନେ ବାଲିରେ ଭିତରେ ସେମାନେ ଏକ ପ୍ରକାର ଫସି ରହିଛନ୍ତି। ସେପଟେ ଯଦି ଆମେ କହିବା, ଡମପଡ଼ା ରେଞ୍ଜ ବନଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେ, ତାଙ୍କ ସହ 15 ଜଣିଆ ଟିମ୍ ମଧ୍ୟ ଆସିକି ପହଞ୍ଚିଲେ, କିନ୍ତୁ ସେମାନେ ଉଦ୍ଧାର କାର୍ଯ୍ୟ ପାଇଁକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କିଏ ଆରମ୍ଭ କରିନାହାନ୍ତି। ସେପଟେ ମିନିମମ୍ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ହାତୀ ପଲ ବର୍ତ୍ତମାନ ସେଇଠାରେ ଫସି ରହିଛନ୍ତି। ଯେଉଁଭଳି ଭାବରେ ମହାନଦୀର ସ୍ରୋତ ଅଛି, ହୁଏତ ସେ ଆଠଗଡ଼କୁ ନା ଯାଇପାରୁଛନ୍ତି ନା ବାଙ୍କି ଚନ୍ଦକା ଅଭିମୁଖେ ସେମାନେ ଆସିପାରୁଛନ୍ତି। ଏକ ପ୍ରକାର ସେମାନେ ବାଲି ଭିତରେ ଫସି ରହିଥିବା ଯାହା ଅନୁମାନ କରାଯାଉଛି। ସଂଗ୍ରାମ।
ତ ହାତୀଗୁଡ଼ିକୁ ବର୍ତ୍ତମାନ ସମୟରେ ଉଦ୍ଧାର କରିବା ପାଇଁ, ସେମାନଙ୍କୁ ତାଙ୍କ ପ୍ରାକୃତିକ ବାସସ୍ଥଳୀକୁ ନେବା ପାଇଁ ବନ ବିଭାଗର ଯେଉଁ ଟିମ୍ ଯାଇଛି, ସେମାନେ କ'ଣ ଉଦ୍ୟମ ଆରମ୍ଭ କରୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ନିହାତି ରୂପେ ସେମାନଙ୍କ ଆମେ ସେମାନେ ରେଞ୍ଜର ସହ ଆଲୋଚନା କରୁଥିଲୁ, ଯାହାକି ସେମାନେ ସୂଚନା ଦଉଥିଲେ ଯେ ବର୍ତ୍ତମାନ ହାତୀପଲ ଅଛନ୍ତି ଯେଉଁ ଜାଗାରେ ଅଛନ୍ତି ଏକ ପ୍ରକାର ସୁରକ୍ଷିତ ସ୍ଥାନରେ ଅଛନ୍ତି। ଯେହେତୁ ନଈ ବଢିର ଆଶଙ୍କା ନାହିଁ, ତେଣୁ କୌଣସି ଆଶଙ୍କା କରାଯାଉନି, ସେଭଳି ଆଶଙ୍କା କରାଯାଉନି। କିନ୍ତୁ ପ୍ରକ୍ରିୟା ଚାଲୁ ରହିଛି। ଯଦି ସେଭଳି ଓଡ୍ରାଫ ଟିମ୍ କି ଯଦି ଆବଶ୍ୟକ ପଡେ, ଓଡ୍ରାଫ ଟିମ୍ ଆଉ ଦମକଳ ବାହିନୀ ସହାୟତାରେ ନିଶ୍ଚିତ ରୂପେ ନଈ ପାର ହେଇକି ସେମାନଙ୍କୁ ତାଙ୍କ ପାଇଁ କିଭଳି ସଂରକ୍ଷିତ ସ୍ଥାନକୁ ଯିବେ ସେ ନେଇକି ବ୍ୟବସ୍ଥା କରାଯିବ। ନଚେତ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରାଯିବ। ଯଦି ସନ୍ଧ୍ୟା ଭିତରେ କିଛି ନଈର ସ୍ରୋତ ଯଦି କମିଲା, ପ୍ରଖର କମିଲା, ହୁଏତ ସେମାନେ ଆପଣା ଛାଏଁ ଚାଲି ସେପଟକୁ ଆଠଗଡ଼ ରେଞ୍ଜକୁ ଚାଲି ଯାଇପାରିବେ, ଯାହାକି ସୂଚନା ଦଉଥିଲେ ବାଙ୍କି ଡମପଡ଼ା ରେଞ୍ଜର।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରାଯିବ, ଯଦି ମହାନଦୀର ସ୍ରୋତ କମୁଛି ତାହେଲେ ହାତୀଗୁଡ଼ିକ ପୁଣି ଥରେ ନଦୀ ପାର ହୋଇପାରିବେ ଆଶା କରାଯାଉଛି।